ଦି ଜଣ
ସାରୁ ପତ୍ର ଦେବ କେତେ
ଏ ଦି ଜଣ କ'ଣ କରୁଛନ୍ତି ଦେଖିଲେ ପାଣି ଭିତରେ? ହଁ, ତାପରେ
ଆଉ ଗୋଟେ ଖାଇ
ବାଟିପଡ଼ା ଗାଁରେ ଦି ଜଣ
ଖାଇଦେଲୁ ବା ତୁ ସେ କାଦୁଅକୁ।
ବାଟିପଡ଼ା ଗାଁରେ ଦି ଜଣ
ଯିବାକୁ ହେଲେ ଏଇ ରୋଡ଼ ପାସ୍ କରିକି ଯିବାକୁ ପଡ଼ିବ। ଦେଖ, ଆଉ ବାରି ତ ଯେଉଁ ଟାଇପ୍ର ହେଇଛି ଦେଖ, ମାନେ ବଣ ଦୁଆର ଯେମିତି ହେଇଛି, ସାପ ଏଠି ଥିବ ମୋତେ 100% ତ ସିଓର। ଇଏ ଦେଖ, ଆସିଗଲି ଫାଇନାଲି। ଆଉ ଏପଟରେ ଫ୍ରେଣ୍ଡସ୍ ଆମ ଗଛ ଦେଖ ଭାଇ, ହଳଦିଆ ପଡ଼ିଯାଇଛି। କ'ଣ ଆକୁ କ'ଣ ଅଭାବ ହେଇଛି ବୋଧେ, vitamin short. Hello friend, Jay Jagannath, welcome back to my blog. ତ ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ଆଉ ଫିଲହାଲ ଫ୍ରେଣ୍ଡସ୍, ଏଇନା ଆମେ ଆସିକି ଏମିତି ବଡ଼ବାପାଙ୍କ ଘର ଛାତ ଉପରେ ଅଛୁ। ଆଉ ତା ସହିତ ଆମ ଏପଟରେ ଆମ ଚନ୍ଦନ ଭାଇ।
ହ୍ୟାଲୋ।
ଆରେ ଭାଇ, ତ ଫିଲହାଲ ଫ୍ରେଣ୍ଡସ୍, ଏଇନା ଆସି ସମୟ ଆସିକି ହେଲାଣି ଯେମିତିକି 12:30। ଓକେ, ତ ଆଜିର ବ୍ଲଗ୍ ଯେମିତି ଘରେ କେହି ବି ନାହାନ୍ତି, ଆପଣ ତ ଜାଣିଥିବେ ଯେମିତି ସମସ୍ତେ କାମରେ ଯାଇଛନ୍ତି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ତା ସହିତ ଏପଟରେ ଫ୍ରେଣ୍ଡସ୍ ବର୍ଷା ବି ପ୍ରବଳ ଜୋର ହେଲାଣି, ଦେଖାଉଛି ରୁହ। ଏପଟରେ ଫ୍ରେଣ୍ଡସ୍ ଦେଖ କେଡ଼େ ଜୋରେ ବର୍ଷା ଉଠେଇଛି, ତା ସହିତ ବର୍ଷା ବି ଟିକେ ଟିକେ ଝିପି ଝିପି ପକେଇବାରେ ଲାଗିଛି। ଆଉ ଏପଟରେ ଆମ ଆଇସୁ ଗାମୁଛା ପିନ୍ଧିକି ଆସିକି କେଉଁଠି ଠିଆ ହେଇଛି ଦେଖିଲ। ଓ ଭାଇ, ଏବେ ଚନ୍ଦନ ଦେଖନି ଏପଟେ କେମିତି ଟଗର ଗୁଡ଼ା କେମିତି ଫୁଟିଛି ଭାଇ, ମସ୍ତ ଲାଗୁନି?
ପତ୍ର ସବୁ ଝଡ଼ିଗଲାଣି।
ହଁ।
ଅଜୟ ସେପଟେ ନାଳ ପାଣି କେତେ ଜୋର ଆଉଛି।
ଓ ଭାଇ, ବଳି ଏ ଯୋଉ ବର୍ଷା ପୁଣି ପକେଇଲାଣି, ତା ସହିତ ବର୍ଷାରେ ବି ଏମିତି ହେଲାଣି ଓଦା। ପାଣି କେତେ ଜୋରେ ଦେଖ ଫ୍ରେଣ୍ଡସ୍ ଆସିଛି ଆମ ନାଳକୁ ଏଇ। ଆଉ ଏପଟରେ ଫ୍ରେଣ୍ଡ ଦେଖ ଆମ ଘର ଭାଇ, ଇଏ ଦେଖ ଚାଳ ପୁରା ପଚି ଯାଇଛି। ଆଉ ଆପଣ ତ ଜାଣିଥିବେ ଯେମିତିକି ଭାଇ, ଚାଳ ପଚିଲେ ମାନେ ଘର ଭିତରେ ପାଣି ପଶିଯିବ ଅବଭିୟସଲି। ଆଉ ଏକରେ ବର୍ଷା ବି ହେଉଛି, ଆଉ ଆମ ଘରେ ବି ଭାଇ ସିରିୟସଲି ବର୍ଷା ଜୋର ହେଉଛି, ମାନେ ରାତି ହେଲେ ନା ଶୋଇ ବି ହେଉନି ଭାଇ, ବର୍ଷା ଯେଉଁ ଟାଇପ୍ର ହେଉଛି। ଏ ବେବି, ଚାଲ ପଳେଇ ଚାଲ ଘରକୁ। ହଁ, ତୁ କାହିଁ ସେପଟୁ ଯାଉଛୁ? ଆଉ ଗୋଟା ପିଲାକୁ ଦେଖ। ଏ କ'ଣ ଡେଇଁ ପଇଲୁ କ'ଣ ଏପଟକୁ? ହାଁ, ଦେଖ ଫ୍ରେଣ୍ଡସ୍ କେମିତି ମାନେ ଏପଟରୁ ଏପଟକୁ କେମିତି ଡେଇଁ ପଡୁଛି ଦେଖ।
ରାଜା ଭାଇ
ର, ଏଇଟା ତ ବାପା ଦେଖିବ, ର ତ ବାପା ଦେଖିବ, ଦେଖେଇଦେବି ର। ଆଉ ଗୋଟା ଆସିଗଲା, ଡନ୍।
ଏ ବିଲରେ ବୁଲୁଥିଲେ ଆଉ ମାଛ ଫାଛ ଦେଖିଲ? ମାଛ ମାଛ
ହଁ।
ଆଉ ମାଛ ନାଳକୁ ମାଛ
ମାଛ ଆଇଲାଣି ବିଲକୁ।
କୁଆଡ଼େ ଗଲା?
ଆମର ହଳ ବୁଲା ହବ ଶୁକ୍ରବାର ଦିନ।
ଓ ଭାଇ।
ହ୍ୟାଲୋ, ଶୁକ୍ରବାର ଦିନ ମୁଁ ଯିବି ଯାଇକି ସେଠିକି ତଳି ପୁରା ହବ।
କୋଉଠି?
ଏଇଠି ଆମର।
ଓକେ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ ବର୍ଷା ହେଉଛି, ଆଉ ମମି ସେପଟରେ କାମରୁ ଅଧା ସାରିକି ଛତା ଧରିକି ଆସିଛି ଛେଳି ନେଇକି। ଦେଖ ଓ ଭାଇ, କେଡ଼େ ଜୋରେ ବର୍ଷା ହେଉଛି। ଏଇଠି ବାନ୍ଧେ, ସେଇ ଛତା ନେଇ ପଳେଆ, ସେଇଟା ନେଇ ପଳେଆ। ବାପା କେଇଟାରେ ଆସିବେ? ହଉ, ତ ଫ୍ରେଣ୍ଡସ୍ ମମି ପଳେଇଲେ। ଓକେ, ଏଇଟା ନା ଖାଉଥିଲେ ଆଉ ପଳେଇଲେ ତାଙ୍କ କାମକୁ। ବହୁତ ଭାଇମାନେ ଦେଖୁଥିବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଭାବୁଥିବେ କି ଭାଇମାନେ, ଭାଇ ଏତେ ଗରିବ ଘରୁ ଆପଣମାନେ ବିଲଙ୍ଗ କରୁଛନ୍ତି। ତ ହଁ, ମୁଁ ବହୁତ ଗରିବ ଫ୍ୟାମିଲି ଯେମିତିକି ବିଲଙ୍ଗ କରୁଛି। ତା ସହିତ ମୁଁ ମୋ ଲାଇଫ୍ ଷ୍ଟାଇଲ୍ ଦେଖାଉଛି କେମିତି ମୁଁ ମାନେ ଦିନମାନ ଏମିତି କ'ଣ ଚାଲୁଛି। ଓକେ, ଯେମିତିକି ଆଗରୁ ମୋ ଦିଦି ଥିଲା, ସବୁକିଛି ରାନ୍ଧି ରାନ୍ଧି ଦେଉଥିଲା। ଆଉ ଏବେ ତ ଫିଲହାଲ ତ ଦିଦି ଘରେ ନାହିଁ, ଏକରେ ମୁଁ ଏକୁଟିଆ ଘରେ।
ଏନିୱେ, ଆମ ଘରକୁ କେହି ଆସୁନାହାନ୍ତି, ଯେମିତିକି ଭାଉଜ ହଉ, ସେମାନେ କେହି ଆସନ୍ତିନି ବୋଲେ। ଆଉ ବାସ୍ ନିଜେ ଘରେ ସବୁ କିଛି କାମ କରିତେ ପଡ଼ୁଛି। ଯେମିତି ମମି ତାଙ୍କର ସବୁ ଘର କାମ କରୁଛନ୍ତି, ଆମେ ବାସ୍ ଟିକେ ଟିକେ ସାହାଯ୍ୟ କରିଦେଉଛୁ। ଆଉ ତ ଏକୁଟିଆ ଘରେ ଭାଇ ସବୁ କାମ କରତେ ପଡ଼ୁଛି। ଆଉ ଫିଲହାଲ ତ ଏଇନା ବର୍ଷା ଜୋରେ ହେଲାଣି। ଆଉ ଚାଲ, ଆମକୁ ବି ପ୍ରବଳ ଜୋରେ ଭୋକ ଲାଗିଲାଣି ନା, ତ ଚାଲ ଆମେ ଖାଇବା। ଦେଖ, ଏମାନେ ଦି ଜଣ,
ସାରୁ ପତ୍ର ଦେଖ କେତେ।
ଏ ଦି ଜଣ କ'ଣ କରୁଛନ୍ତି ଦେଖିଲେ ପାଣି ଭିତରେ। ହଁ।
ମାଛ ଧରାଳି ଗାଁରେ, ବାଟିପଡ଼ା ଗାଁରେ।
ହଁ, ତାପରେ?
ଆଉ ଗୋଟେ ଖାଇ।
ବାଟିପଡ଼ା ଗାଁରେ ଦି ଜଣ।
ଖାଇଦେଲୁ ବା ତୁ ସେ କାଦୁଅକୁ।
ବାଟିପଡ଼ା ଗାଁରେ ଦି ଜଣ।
ଏଇଥର ବଢିଆ ମାଜି ଦେ।
ହଁ, ଆଉ
ତୁ କଣ ମାଜିକି ଦେଖେଇବୁ? ମୋର କଣ ଦେଖେଇବୁ?
ଦିଟା ଗୁଳା ଅଛି।
ଏ ଦିଟା ନେଲି ନା?
ହୁଁ।
ହାତ ଦେଖେ।
ଦେଖ।
କ'ଣ ହେଲା ବେ? କିଛି ତ ଜଣା ପଡୁନି। ହଁ।
ମୁଁ ଦିଟା ନେଲି ନା?
ହୁଁ।
ଆଉ ଗୋଟେ କାଇଁ ନାହିଁ? ମୁଁ କିଛି ପକେଇଛି ପଛରେ।
ଆଉ
କଣଟା ପକେଇଛି? ଆଉ ଗୋଟେ ମାଜିକି, ଆଉ ଗୋଟେ ମାଜିକି।
କେମିତି?
ଏଇଟା ନେ, କାଦୁଅଟା ପାଣିରେ ମିଶି।
ଦେଖ ମୁଁ।
ଓ ଭାଇ, ହଁ।
ଦେଖ।
ଓ ଭାଇ, ହଁ। ଆଉ ଏପଟରେ ଫ୍ରେଣ୍ଡସ୍, ମାମା ଦେଇ।
ହଁ, ମାମା ଦେଇ, ସବୁବେଳେ ମାମା।
ମାମା ଦେଇ ବସିବା, ଲିପୁନା ତା ସହିତ ଲାଗୁଛି।
ଗୁରୁବାର ଲିପୁନା ଗୁରୁବାରୀ ଯୋଳି ଖତରନାକ।
ଏପଟରେ ଫ୍ରେଣ୍ଡସ୍ ଦେଖ, ବିଲ ହଳ ବୁଲା ଚାଲିଛି। ମାନେ ଆମେ ବହୁତ ଦିନ ହେଲାଣି, ଯେମିତିକି ଆମ ଗଛ ଯେଉଁ ଲାଗିଥିଲା, ଓକେ, ତ ଆମେ ବହୁତ ଦିନ ହେଲାଣି ମୁଁ ଯାଇନି। ତ ଏବେ ସମୟ ଆସିଛି ଦେଖିତେ। ମାନେ ମୁଁ ଆସି କମ୍ ସେ କମ୍ 4-5 ଦିନ ହେଲାଣି ଆମ ଗଛ ଯେଉଁ ଲାଗିଛି, ଯେ ଆମ ବାରିରେ ଯେଉଁ ଗଛଟା ଲାଗିଛି, ମୁଁ ସେଠି ଟୋଟାଲି ଯାଉନି। ତ ଏବେ ଚାଲ ଦେଖିକି ଆସିବା କେଡ଼େ ବଡ଼ ହେଇଛି। ଯିବାକୁ ହେଲେ ଏଇ ରୋଡ଼ ପାସ୍ କରିକି ଯିବାକୁ ପଡ଼ିବ। ଦେଖ, ଆଉ ବାରି ତ ଯେଉଁ ଟାଇପ୍ର ହେଇଛି ଦେଖ, ମାନେ ବଣ ଦୁଆର ଯେମିତି ହେଇଛି, ସାପ ଏଠି ଥିବ ମୋତେ 100% ତ ସିଓର। ବଟ୍ ଏଇ କରେ କରେ ଯିବାକୁ ପଡ଼ିବ। ଆଉ ଯାଉ, ଚାଲ ଯିବା ଏଇନା। ବାପରେ, ଯେଉଁମିତିଆ ରୋଡ଼ ହେଇଛି ଦେଖା, ଆଉ ଆମେ ଯିବୁ କେମିତି ମୁଁ ଭାବୁଛି। ବାପରେ, ଭୟାନକ ଭଳିଆ ଗଛ ପୁରା ହେଇଛି, ଆଉ ଆମେ ଯିବୁ କେମିତି ମୁଁ ଭାବୁଛି ରେ ୟାର। ଇଏ ଦେଖ, ଆସିଗଲି ଫାଇନାଲି। ଆଉ ଏପଟରେ ଫ୍ରେଣ୍ଡସ୍ ଆମ ଗଛ ଦେଖ ଭାଇ, ହଳଦିଆ ପଡ଼ିଯାଇଛି। କ'ଣ ଆକୁ କ'ଣ ଅଭାବ ହେଇଛି ବୋଧେ, ଭିଟାମିନ୍ ସର୍ଟ। ଏପଟରେ ଦେଖ, ଆମ ଭାଇନା ଯାଇକି ଆମ ବିଲ ବସିକି ହଳ କରୁଛନ୍ତି, ଆଉ ତା ସାଉଣ୍ଡ ବଦଳରେ ମୋ ସାଉଣ୍ଡଟା ଭାଇ ବହୁତ ଖରାପ ଆସୁଥିବ। ଓକେ, ଆଉ ଏଠି ଆମ ଗଛ ସବୁ ପୁରା ସୁରକ୍ଷିତ ଭାବରେ ଅଛି, କାରଣ ବାପା ଏପଟରେ ସବୁ ବାର ଦେଇ ଦେଇଥିଲେ। ଆଉ ଏଠି ବି ଗୋଟେ ଆମ୍ବ ଗଛ ଲାଗିଛି, ଏ ଆମ୍ବ ଗଛ ବି ମସ୍ତ ହେଇଛି ଦେଖ। ଆଉ ଏପଟ ସାଇଡ଼ରେ ତ ପୁରା ଗଛ, ପୁରା ଆମ୍ବ ଗଛରେ ସବୁ ଲାଇଟ୍ରେ ଲାଗିଛି ଲାଇନ୍ରେ। ଆଉ ଏପଟରେ ବାପା ଯେଉଁ ଗଛ ଲଗେଇଥିଲେ ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ ଯେଉଁଟା କିଣିକି ଆଣିଥିଲୁ, ଏଇଟା ମାନେ କହୁଥିଲା କି ବର୍ଷେ ଭିତରେ ଫଳିବ। ଆଉ ଦେଖ ଗଛର ହାଲତ କିଛି ଏମିତି ଅଛି, ଯିଏକି ବର୍ଷା ତ ଏବେ ହେଇଛି, ତା ସହିତ ଗଛଟା ବି ଆମ ବହୁତ ବହୁତ ମାନେ ବହୁତ ବଡ଼ ବି ହେଇଗଲାଣି, ସମଥିଙ୍ଗ ସେଇ 2 ଫୁଟିଆ ଭଳିଆ ହେଇଗଲାଣି। ଫ୍ରେଣ୍ଡସ୍, ଦେଖିବା ଆସ। ଚାଲ ଚାଲ, ଗାଧେଇବା ଚାଲ, ଗାମୁଛା। ଏଇ ଦେଖ ଭାଇ, ବିଲ ପାଣିରେ ଆସିକି କ'ଣ କରୁଛନ୍ତି ଦେଖ। ଏଇ ଦେଖ, ଆସିକି କ'ଣ କରୁଛନ୍ତି ଦେଖ ଗଡ଼ିଆ ଭିତରେ। ଏଇଆ କରୁଛି ରହ, ତୋ ବୋଉ ଏଇନା ଆସିବ, ତତେ ବାଡ଼େଇବ, କହିବୁନି ସେତେବେଳେ। ଭାଇ, ମୁଁ ସେପଟରେ ଥିଲି, ଆକୁ ଦେଖିଦେଲି ଯେମିତି, ଇଏ ଆସିକି ଏଇ ଗଡ଼ିଆ ଭିତରେ, ମାନେ ଅସନା ପାଣିରେ। ଯାହାଟା ପିଲା ଦେଖ, ସବୁବେଳେ ଏଇ ପାଣି କତିରେ ଆସିଥିବ, ବସିଥିବ। ହାଁ, ଟାଟୁ ହାତରେ କୋଉଠି ହେଲା ବେ?
ଏଇଟା ଖଣ୍ଡିଆ କେମିତି କଲୁ? ଟାଟୁ।
ହଉ, ତୁ ଥାଉ।
ଓହୋ, ଆଉ ଏପଟରେ ଆମ ଚୁମୁକି ଦିଦି ବସି କ'ଣ କରୁଛି ଦେଖ।
ହଁ, ତୁ ଆଉ ଭିଡ଼ିଓ କର ନା, ତୋର ଇନଷ୍ଟା ୟୁଟ୍ୟୁବରେ ଛାଡ଼ିବୁ।
ହଁ।
କହନି।
ଓହୋ, ଦେଖ।
500 ଟଙ୍କା ଦେଲି ସାଙ୍ଗେ।
ବସି ଫୋନ୍ ଦେଖୁଛି ଠିଆ ହେଇ।
ହଁ, ର ର।
ଚଢିଯିବ ଉପରେ ଭାଇ।
ପଇସା ଭାଗ ଦେ, ପଇସା ଭାଗ ଦେ। ଆଉ ତୁ ପଇସା ଭାଗ ଦେଲୁ ଆଁ?
ବାସ୍।
ତୋ ବାପା ଆସିଲେ, ଯୋଉ ତୋ ଭାଇ କି ତୋ ବାପା ଆସିଲେ ଯାଇକି ତୁ ରଖିଥାନ୍ତୁ।
ହୁଁ, ବାସ୍।
ନେଇକି ଗଲା ନା ନାଇଁ? ଆଉ ଯିଏ ହେଇଥିଲା ମନା କରିଥାନ୍ତା, ଜାଣିଛ ନା?
ମୁଁ ତ ଡାକିଲି, ସେ ଯିବନି, ତୁ ଯିବୁନି କଥା ତ କହିଲୁ।
ହଁ।
କି ଯିବ ଯିଏ ବଡ଼ କଥା ନା ଆଉ।
ତୁ ଭିଡ଼ିଓ କର ନା ଅଜୁ।
ବାସ୍। ଫ୍ରେଣ୍ଡସ୍, ରାଜା ଆଉ ଲିପୁନା ବୋଲେ କଥା ହେଉଛନ୍ତି। ଆମ ନାଳରେ, ସେଇପଟ ନାଳରେ ପାଣି ପୁରା ଠୁଲ ହେଇଯାଇଛି। ଆସିଲୁ ଦେଖିବୁ ରାଜା, ଦେଖିବା। ଏ ଦେଖ ଭାଇ, ବନ୍ଧ ଉପରେ ପାଣି ଚାଲିଲାଣି। ଇଏ ବାପରେ, ଇଏ କ'ଣ ବେ ରାଜା, ଏତେ ପାଣି, ଏତେ ପାଣି କ'ଣ ହେଇଗଲାଣି ବେ? ଆଉ ଦେଖ, ବନ୍ଧ ଏଇଠି ଅଛି, ଆଉ ଉପରୁ ପାଣି ଡେଇଁଲେ ଗଲା ପୁରା, ଏପଟ ପୁରା ବୁଡ଼ିଯିବ।
2 ଦିନ ଭିତରେ ପୁରା ଭାସିବ।
ଦେଖାଯାଉ କ'ଣ ହେଉଛି ଭାଇ। ଦେଖ କେତେ ରେଟ୍ରେ ପାଣି, ପୁରା ପାଣି ଉପରେ ଉଠିଲାଣି। ଆମ ଗାଁ ପରିସ୍ଥିତିର ଭାଇ ଖରାପ ମୁଡ଼କୁ ଗତି କଲାଣି।
ଭିଡ଼ିଓ ଅଛି ଏଇ ବାଡ଼ି ପୁରା ସାଇକେଲ ବାଡ଼ି।